ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ମର୍ଣ୍ଣିଂ ବାଲା ବ୍ଲଗ୍ ଏଇଟା। ତ ସକାଳ ଉଠିକି ମୁଁ ପ୍ରଥମେ ବ୍ଲଗ୍ ଆରମ୍ଭ କଲି। ତ ସକାଳେ ଉଠି ପ୍ରଥମେ ସୂର୍ଯ୍ୟ ନମସ୍କାର କରେ। ତ ମୋ ରାଶିରେ ସୂର୍ଯ୍ୟ ନମସ୍କାର କଲେ ବହୁତ ହି ଭଲ। ମୋର ହେଉଛି ସିଂହ ରାଶି। ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ ଦେବତା। ତ ସୂର୍ଯ୍ୟଙ୍କୁ ଗାଧେଇକି ପାଣି ଦିଏ, ସୂର୍ଯ୍ୟଙ୍କୁ ସକାଳେ ଉଠି ପ୍ରଥମେ ନମସ୍କାର କରେ। ତ ଏସବୁ କଲେ ସିଂହ ରାଶିର ଭଲ। ତ ଯେଉଁମାନେ ମୋ ଭଳିଆ ସିଂହ ରାଶି ଅଛନ୍ତି, ସେମାନେ ଏମିତି କରିପାରିବେ, ଯେଉଁଥିପାଇଁ କି ଭଲ, ଯଦି ଆପଣମାନେ ଏସବୁ ମାନନ୍ତି। ତ ସକାଳେ ଉଠିଲା ପରେ ମୁଁ ଟିକେ ପିଇଲି ଡିଟକ୍ସ ୱାଟର। ଡିଟକ୍ସ ୱାଟର ଦେହ ପାଇଁ ବହୁତ ହି ଭଲ, ବହୁତ ହି ବେନିଫିଟ୍ ସେଥିରେ ଅଛି। ୱେଟ୍ ଲସ୍ କରିବା ପାଇଁ ହଉ ବା ବଡି ହାଇଡ୍ରେସନ୍ ହଉ, ଡାଇଜେସନ୍ ପାଇଁ, ଏସବୁ ପାଇଁ ଡିଟକ୍ସ ୱାଟର ବହୁତ ହି ଭଲ। ସ୍କିନ୍ ପାଇଁ ବି ବହୁତ ହି ଭଲ। ଆଉ ତ ତାପରେ ଆସିଗଲି ମୁଁ ରୋଷେଇ କରିବା ପାଇଁ। ଆଜି ପତିଦେବଙ୍କର ଅଫିସ୍ ଥିଲା, ତ ସେଥିଲାଗି ସକାଳେ ଆଜି ରୋଷେଇ କାମ ସବୁ ସାରିବାକୁ ଥିଲା। ରୋଷେଇରେ ନା ଆଜି ମୁଁ ବନାଉଥିଲି ଓଉ ତରକାରୀ, ତା ସହିତ ବନ୍ଧାକୋବିର ଘାଣ୍ଟ। ଓଉଟା ଆମର ଓଡ଼ିଶାରୁ ଆସିଥିଲା, ମା ପଠେଇଥିଲେ। ତ ଓଉ ତରକାରୀ ଆଉ ବନ୍ଧାକୋବିର ଘାଣ୍ଟ। ଓଉ ତରକାରୀ ଖାସ କରିକି ମୋତେ ତ ବହୁତ ବଢ଼ିଆ ଲାଗେ। ତ ସକାଳେ ସକାଳେ ଏମିତି ପ୍ରତ୍ୟେକ ଦିନ ମୋର କାମ ଥାଏ। ଏମିତି ବ୍ୟସ୍ତବହୁଳ ଜୀବନ ଭିତରେ ନା ମୁଁ ସବୁବେଳେ ମୋ ପାଇଁ ଟିକେ ଟାଇମ୍ ବାହାର କରେ। ମୁଁ ଯେହେତୁ ସଜବାଜ ହେବାକୁ, ମେକଅପ୍ କରିକି ଭିଡ଼ିଓ ବନେଇବାକୁ ମୋତେ ବହୁତ ପସନ୍ଦ, ତ ସେଥିଲାଗି ଏଇସବୁ କାମ ସାରିଲା ପରେ ମୁଁ ନିଜ ପାଇଁ ଟିକେ ଟାଇମ୍ ବାହାର କରିଥିଲି।
ତ ସାଙ୍ଗମାନେ, କାମ ଦାମ ସବୁ ସରିଗଲା ଆଉ ଏବେ ମୁଁ ଆସିଲି ଟିକେ ମେକଅପ୍ କରିବା ପାଇଁ। ଆପଣମାନେ ତ ଜାଣିଥିବେ, ମୋତେ ମେକଅପ୍ କରିବାକୁ, ସଜ ହେବାକୁ ବହୁତ ବଢ଼ିଆ ଲାଗେ। ତ ସେଥିଲାଗି ଭାବିଲି ଆଜି ଟିକେ ମେକଅପ୍ କରିକି ଟିକେ ରିଲ୍ସ ବନେଇବା। ତ ଆକ୍ଚୁଆଲି ନା ଏତେ ସବୁ କାମ ସରିଲା ପରେ ମେକଅପ୍ ପୂର୍ବରୁ, ଯେଉଁ ଫାଉଣ୍ଡେସନ୍ ଲଗେଇବା ପୂର୍ବରୁ ଯେଉଁ ସ୍କିନ୍ କେୟାର ଚାରିଟା ଥାଏ, ଯେମିତିକି ଟୋନର୍, ମଶ୍ଚରାଇଜର୍, ସନସ୍କ୍ରିନ୍, ପ୍ରାଇମର୍, ଏସବୁ ଲଗେଇକି ତାପରେ ଫାଉଣ୍ଡେସନ୍ ଲଗାନ୍ତି, କାହିଁକିନା ମେକଅପ୍ ପୂର୍ବରୁ କିଛି ସ୍କିନ୍ କେୟାର କରିବା ନିହାତି ଆବଶ୍ୟକ। ତ ଚାରିଟା ଷ୍ଟେପ୍ କରିବାକୁ ଟାଇମ୍ ବି ଦରକାର। ତ ମୋତେ ନା ସବୁବେଳେ କଷ୍ଟ, ମୋତେ ବହୁତ ବିରକ୍ତି ଲାଗେ ମେକଅପ୍ ପୂର୍ବରୁ ଯେଉଁ ସ୍କିନ୍ କେୟାର କରିବା ପାଇଁ। ଆଉ ଯେତେବେଳେ ଯୁଆଡ଼େ ବି ଯିବାର ଥିବ ନା, ଟାଇମ୍ ବି ନଥାଏ। ସମସ୍ତେ ଆମେ ବ୍ୟସ୍ତ ଅଛନ୍ତି ସମସ୍ତଙ୍କ ଲାଇଫ୍ରେ, ତ ସବୁ ସ୍କିନ୍ କେୟାର କରିକି ତାପରେ ଫାଉଣ୍ଡେସନ୍ ଲଗେଇବାକୁ ଟାଇମ୍ ନଥାଏ। ତ ସେଥିଲାଗି ନା ଆଜି ମୁଁ ଗୋଟେ ପ୍ରଡ଼କ୍ଟ ଲଗେଇବି, ଯେଉଁଥିପାଇଁ କି ଆମକୁ ପ୍ରି ମେକଅପ୍ର ସ୍କିନ୍ କେୟାର କରିବାକୁ ପଡ଼ିବନି। ତ ଚାଲନ୍ତୁ ଦେଖିବା ସେଇ ପ୍ରଡ଼କ୍ଟଟି କ'ଣ।
ତ ଯେଉଁ ପ୍ରଡ଼କ୍ଟ ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି, ସେଇଟା ହେଉଛି nature sure Pores and Marks facial beauty oil, ଯେଉଁଥିରେ କିନା ବହୁତ ସାରା ବେନିଫିଟ୍ ଅଛି। ତ ପ୍ରଥମ କଥା ହେଉଛି, ଏଇଟା ହେଉଛି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟରୁ ତିଆରି ହେଇଛି। ମୁଁ ଯେମିତିକି କହିଲି, ଆମେ ମଶ୍ଚରାଇଜର୍, ସେରମ୍ ବା ସନସ୍କ୍ରିନ୍, ପ୍ରାଇମର୍ ଏସବୁ ଲଗେଇବାକୁ ପଡ଼ିବନି। ଏଇଟା କାହିଁକି କହିଲି? କାହିଁକିନା ଏଇ ପ୍ରଡ଼କ୍ଟରେ ଡିପ୍ ହାଇଡ୍ରେସନ୍ ଅଛି, ଯେଉଁଥିରେ କି ଆମକୁ ମଶ୍ଚରାଇଜର୍ ଲଗେଇବାକୁ ପଡ଼ିବନି। ଏଥିରେ ଅଛି SPF 50, ଯେଉଁଥିପାଇଁ କି ଆମକୁ ସନସ୍କ୍ରିନ୍ ବି ଲଗେଇବାକୁ ପଡ଼ିବନି। ଆମେ ମେକଅପ୍ ପୂର୍ବରୁ ଯାହା ବି କିଛି ଲଗାନ୍ତି, ମଶ୍ଚରାଇଜର୍ ଆଉ ସେରମ୍, ସନସ୍କ୍ରିନ୍, ତା ସହିତ ପ୍ରାଇମର୍, ଏଇସବୁ ଜିନିଷ ଆମେ ଫାଉଣ୍ଡେସନ୍ ଲଗେଇବା ପୂର୍ବରୁ ଲଗାନ୍ତି, କାହିଁକିନା ଆମେ ମେକଅପ୍କୁ ସ୍ମୁଥ୍ ଆଉ ଲଙ୍ଗ୍ ଲାଷ୍ଟିଂ କରିବାକୁ ଚାହାନ୍ତି। ତ ଆମ ସମସ୍ତଙ୍କ ଲାଇଫ୍ରେ ବିଜି ସିଡ୍ୟୁଲ୍ ଭିତରେ ଚାଲେ। ତ ବିଫୋର୍ ମେକଅପ୍ କିଛିଟା ସ୍କିନ୍ କେୟାର ଚାରି ପାଞ୍ଚଟା ଷ୍ଟେପ୍ସ ତ କରିବାକୁ ବହୁତ ହି ବିରକ୍ତି ଲାଗେ। ତ ସେଥିଲାଗି ଆଜି ମୁଁ ୟୁଜ୍ କରୁଥିଲି ନେଚର୍ ସିଓର ପୋର୍ସ ଆଣ୍ଡ ମାର୍କସର ଫେସିଆଲ୍ ବିୟୁଟି ଅଏଲ୍, ଯେଉଁଟାକି ସବୁ ସ୍କିନ୍ ପାଇଁ ବି ସୁଇଟେବୁଲ୍, କାହିଁକିନା ଏଇଟା ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟରୁ ତିଆରି ହେଇଛି। ଆଉ ଯଦି ଯେଉଁମାନଙ୍କର ପିମ୍ପଲ୍ସ ହେଇଛି ନା, ଯଦି ପିମ୍ପଲ୍ସରେ ସ୍ପଟ୍ ପାଇଁ ମୋତେ ବହୁତ ସାରା କମେଣ୍ଟ ଆସେ, ତ ପିମ୍ପଲ୍ସ ସ୍ପଟ୍ ଯେଉଁମାନଙ୍କର ହେଇଛି, ସେମାନେ ଏଇ ଫେସିଆଲ୍ ଅଏଲ୍କୁ ବି ଡେଲି ରେଗୁଲାର ବେସିସ୍ରେ ଲଗେଇ ପାରିବେ। ତ ପିମ୍ପଲ୍ସ ସ୍ପଟ୍ ବି ଏଥିରେ କ୍ଲିଅର୍ ହେଇଯିବ। ଆପଣମାନେ ଯେମିତିକି ଭିଡ଼ିଓରେ ଦେଖୁଥିବେ, ମୁଁ ଚାରି ପାଞ୍ଚ ଡ୍ରପ୍ ହାତରେ ନେଲି ଆଉ ସେଇଟାକୁ ରବ୍ କରିସାରିଲା ପରେ ଫେସ୍ରେ ବହୁତ ହି ଭଲ ଭାବରେ ମସାଜ କରୁଛି। ଏଇ ଫେସିଆଲ୍ ଅଏଲ୍ ସ୍କିନ୍କୁ ସ୍ମୁଥ୍ କରେ ଆଉ ସ୍କିନ୍କୁ ଗୋଟେ ହାଇଡ୍ରେସନ୍ ପ୍ରୋଭାଇଡ଼ କରେ, ଯେଉଁଥିପାଇଁ କି ଆମର ସ୍କିନ୍ ମେକଅପ୍ ପାଇଁ ପ୍ରିପେୟାର ହେଇପାରେ। ଫେସିଆଲ୍ ଅଏଲ୍ରେ SPF 50 ଥିବାରୁ ସନ୍ରୁ ମଧ୍ୟ ପ୍ରୋଟେକ୍ଟେଡ୍ ରହିବା। ଆଉ ଏଇ ଫେସିଆଲ୍ ଅଏଲ୍ଟା ଅଏଲ୍ ବେସ୍ଡ ଅଛି ବୋଲି ଆପଣମାନଙ୍କୁ ଦେଖାଯାଉଥିବ, ଭିଡ଼ିଓରେ ଅଏଲି ଦେଖାଯାଉଥିବ, କିନ୍ତୁ ଜମା ବି ଷ୍ଟିକି ନୁହଁ। ଯେମିତିକି ମୁଁ ଲଗାଉଛି, ଆପଣମାନେ ଦେଖିପାରୁଥିବେ, ପୁରା ଷ୍ଟିକି ଲାଗୁନି ଅଏଲ୍ଟା। ପୁରା ମାନେ ମସାଜ କଲା ପରେ ସ୍ମୁଥ୍ ଲାଗୁଛି ଫେସ୍ଟା। ଆଉ ମୁଁ ଲଗେଇ ସାରିଲା ପରେ ମୋ ଏକ୍ସପିରିଏନ୍ସରୁ କହୁଛି ଯେ ବହୁତ ହି ଲାଇଟ୍ ୱେଟ୍ ଅଛି ଆଉ ବହୁତ ଭଲ ଭାବରେ ଆବଜର୍ଭ ହେଇଯାଉଛି। ଆଉ ପିମ୍ପଲ୍ସ ଯେଉଁମାନଙ୍କର ହୁଏ ନା, ସେମାନେ ଦେଖିଥିବେ ଗାଲରେ ବହୁତ ସାରା ପୋର୍ସ ଥାଏ, ମାନେ ଛୋଟ ଛୋଟ ବିନ୍ଦୁ ବିନ୍ଦୁ ହେଲା ଭଳିଆ ଯେଉଁ ହେଇଥାଏ, ସେଇଟା ବି ଏଟାକୁ ଲକ୍ କରିଦିଏ, ଯେଉଁଥିପାଇଁ କି ସ୍କିନ୍ ବହୁତ ହି ପ୍ଲେନ୍ ଲାଗେ ଆଉ ବହୁତ ହି ସ୍ମୁଥ୍ ଲାଗେ।
ତ ଆପଣମାନେ ଯଦି ମେକଅପ୍ ମୋ ଭଳିଆ ମେକଅପ୍ କରିବାକୁ ପସନ୍ଦ କରନ୍ତି, କିନ୍ତୁ ଚାରି ପାଞ୍ଚଟା ଷ୍ଟେପ୍ କରିବାକୁ ବହୁତ ହି ବିରକ୍ତି ହୁଅନ୍ତି, ତ ସେଥିଲାଗି ଆପଣମାନେ ଏଇ ଫେସିଆଲ୍ ଅଏଲ୍କୁ ୟୁଜ୍ କରିପାରିବେ ବିଫୋର୍ ମେକଅପ୍। ଏଇଟା ଲଗେଇ ସାରିଲା ପରେ ଆପଣମାନେ ଫାଉଣ୍ଡେସନକୁ ଲଗେଇ ପାରିବେ। ମେକଅପ୍ର ବେସ୍ ପାଇଁ ଏଇ ଫେସିଆଲ୍ ଅଏଲ୍ ପୁରା ପରଫେକ୍ଟ ଆଉ ୟାର ସ୍ମେଲ୍ ବି ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା। ତ ଗୋଟିଏ ଷ୍ଟେପ୍ରେ ମୋର ସ୍କିନ୍ ଏବେ ମେକଅପ୍ ନେବା ପାଇଁ ପୁରା ପ୍ରିପେୟାର ହେଇଯାଇଛି। ତ ସେଥିଲାଗି ଡାଇରେକ୍ଟ ମୁଁ ଲଗେଇଲି ଫାଉଣ୍ଡେସନ୍। ଫାଉଣ୍ଡେସନ୍ ଅଳ୍ପ ଟିକେ ନେଇକି ଭଲ ଭାବରେ ବ୍ଲେଣ୍ଡ କରିଦେବି। ଫାଉଣ୍ଡେସନ୍ ଆପଣମାନେ ଯେତେବେଳେ ବି ନେଉଛନ୍ତି, ସେତେବେଳେ ଆପଣମାନଙ୍କର ସ୍କିନ୍ ହିସାବରେ ନିଅନ୍ତୁ, ଯେମିତିକି ଆପଣମାନଙ୍କ ସେଡ଼୍ରେ ମ୍ୟାଚ୍ ହେଇଯିବ। ମୁଁ ସିସି କ୍ରିମ୍ର ବିଜ୍ ସେଡ଼୍ ଲଗାଏ, ଯେଉଁଟାକି ମୋ ସ୍କିନ୍ରେ ପୁରା ମ୍ୟାଚ୍ ହେଇଯାଏ। କିନ୍ତୁ ଏଇଟା ସେଇଟା ନୁହଁ, ଏଇଟା ହେଉଛି ଏନ୍ୱାଇବିର ଫାଉଣ୍ଡେସନ୍, ଯେଉଁଥିପାଇଁ କି ଏଇଟା ଟିକେ ହ୍ୱାଇଟ୍ ଟାଇପ୍ର ଦେଖାଯାଉଛି, ସ୍କିନ୍ ସହିତ ଭଲ ଭାବରେ ମ୍ୟାଚ୍ କରୁନି। ତ ତାପରେ ମୁଁ ଗୋଟେ କମ୍ପାକ୍ଟ ପାଉଡ଼ରରେ ଫାଉଣ୍ଡେସନକୁ ଭଲ ଭାବରେ ସେଟିଂ କରିଦେଲି। ତାପରେ ଏବେ ମୁଁ କରୁଛି ଆଇବ୍ରୋ। ଆଇବ୍ରୋ କରିସାରିଲା ପରେ କଲି I ମେକଅପ୍, ମାନେ ମାସ୍କାରା ଆଉ ତା ସହିତ ଲାଇନର୍। ଅଳ୍ପ ଟିକେ ନେଇଥିଲି I shadow, ଯେଉଁଟାକି ଭିଡ଼ିଓରେ ଦେଖାଯାଉନି, କିନ୍ତୁ ଅଳ୍ପ ଟିକେ ନେଇଥିଲି। ମେକଅପ୍କୁ ପୁରା ଲାଇଟ୍ ୱେଟ୍ ରଖିଛି, କାହିଁକିନା ମୋତେ ଘରେ ହିଁ ଭିଡ଼ିଓ ବନେଇବାର ଥିଲା, ବାହାରକୁ ତ ଯିବାର ନଥିଲା। ସେଥିପାଇଁ ବହୁତ ହି କମ୍ ମେକଅପ୍ ନେଇଛି ମୁଁ। ତ ମେକଅପ୍ରେ ଏତିକି ସାରା ଲଗେଇ ସାରିଲା ପରେ ବ୍ଲସ୍ ଆଉ ସେସବୁ କିଛି ନ ଲଗେଇକି ମେକଅପ୍କୁ ଟିକେ ହାଇଲାଇଟ୍ କରିବା ପାଇଁ ଅଳ୍ପ ଟିକେ ହାଇଲାଇଟର୍ ଲଗେଇଛି। ତ ଏଇଠି ମୋର ବାକି ରହିଯାଇଥିଲା ମସ୍କାରା, ଏଇଟାକୁ ମୁଁ ଲଗେଇ ଦେଉଛି। ତ ଉପର ଲାସେସ୍ ଆଉ ତଳ ଲାସେସ୍ ଦୁଇଟାରେ ହିଁ ମୁଁ ମସ୍କାରା ଲଗାଏ, ଯେମିତିକି ମେକଅପ୍ ପୁରା କମ୍ପ୍ଲିଟ୍ ଲାଗିବ, ଆଖି ମାନେ I ମେକଅପ୍ଟା। ତ ମସ୍କାରା ଲଗେଇ ସାରିଲା ପରେ ଏଇଠି ମୁଁ ଲିପ୍ ଲାଇନର୍ ଲଗେଇ ସାରିଥିଲି, ତା ସହିତ ଗୋଟେ ରେଡ଼୍ କଲର୍ର ଲିପଷ୍ଟିକ୍ ଲଗାଉଛି। ରେଡ଼୍ କଲର୍ ଲିପଷ୍ଟିକ୍ ମୋତେ ବହୁତ ପସନ୍ଦ, କିନ୍ତୁ ମୁଁ ଏବେ ବେଶୀ କିଛି ବେଶୀ ଲଗାଉନି, ବେଶୀ ଟିକେ ନ୍ୟୁଡ଼୍ କଲର୍ର ଲିପଷ୍ଟିକ୍ ଲଗାଉଛି। କିନ୍ତୁ ଯେତେବେଳେ ଆଗରୁ କଲେଜ ଯାଏ, ସବୁବେଳେ ଆଗରୁ ରେଡ଼୍ କଲର୍ ଲିପଷ୍ଟିକ୍ ହିଁ ଲଗାଏ। ରେଡ଼୍ କଲର୍ ବା ଡିପ୍ କଲର୍ କିଛି ଲିପଷ୍ଟିକ୍ ଲଗାଇ ସାରିଲା ପରେ ଫେସ୍ରେ ଗୋଟେ ଗ୍ଲୋ ଆସିଯାଏ ଆଉ ଫେସ୍ ବହୁତ ହି ଫେୟାର୍ ଲାଗେ। ଆଉ ତ ଏଇଠି ଅଳ୍ପ ଟିକେ ଲଗେଇଦେଲି ଲିପଷ୍ଟିକ୍। ଆଉ ଲିପଷ୍ଟିକ୍ ଲଗେଇ ସାରିଲା ପରେ ମୋର ମେକଅପ୍ ହେଇଗଲା କମ୍ପ୍ଲିଟ୍।
ତ ସାଙ୍ଗମାନେ, ଆଜିର ମେକଅପ୍ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମୁଁ ଛୋଟିଆ ଛୋଟିଆ କ୍ଲିପ୍ ଦୁଇ ପଟର ବି ଲଗେଇ ଦେଇଛି ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ନେଚର୍ସ ଆଉ ପିଓର୍ସର ଯେଉଁ ଫେସିଆଲ୍ ଅଏଲ୍ଟା ମୁଁ ଲଗେଇଛି, ଯେଉଁଥିପାଇଁ କି ମୋର ଲୁକ୍ଟା ଆଜି ପୁରା ମାନେ ଅଏଲି ଦେଖାହେଉଛି ଆଉ ପୁରା ଡୁଇ ମେକଅପ୍ ଦେଖାହେଉଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ ଯଦି ଏମିତିକା ମେକଅପ୍ ପସନ୍ଦ, ଆପଣମାନେ ଯଦି ରାତିରେ କେଉଁଠିକି ବାହାରକୁ ଯାଉଛନ୍ତି, ଏମିତିକା ଆପଣମାନଙ୍କୁ ଡୁଇ ବାଲା ମେକଅପ୍ ମାନେ ସାଇନି ବାଲା ମେକଅପ୍ ଆପଣମାନଙ୍କୁ ଦରକାର, ତାହେଲେ ନିହାତି ଫେସିଆଲ୍ ଅଏଲ୍ଟା ୟୁଜ୍ କରନ୍ତୁ। ଆଉ ଏଇ ପ୍ରଡ଼କ୍ଟ ବିଷୟରେ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରନ୍ତୁ। ପ୍ରଡ଼କ୍ଟଟିକୁ ମୁଁ ଟ୍ୟାଗ୍ କରିଦେବି, ଆପଣମାନେ ଚାହିଁଲେ ପ୍ରଡ଼କ୍ଟ ବିଷୟରେ ଯାଇକି ଦେଖିପାରିବେ କେତେ ଟଙ୍କା କ'ଣ ଅଛି। ଆଉ ତାହେଲେ ଏଇଠି ବ୍ଲଗ୍ଟିକୁ ଶେଷ କରୁଛି। ଆଉ ବହୁତ ସାରା ବି କାମ ଅଛି, ଯାଏ ମେକଅପ୍ ତ କରିଦେଇଛି, ଆଉ ଯାହା କିଛି କାମ ଅଛି ସାରିଦିଏ, ଭିଡ଼ିଓ ବି ଟିକେ ବନେଇବାର ଅଛି। ଆଉ ଏଇଠି ବ୍ଲଗ୍ଟିକୁ ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ବାଏ ବାଏ, ଜୟ ଜଗନ୍ନାଥ।